ଆଦିବାସୀ
ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳରେ ଗତ 26 ତାରିଖରେ ଦେଖିବାକୁ ମିଳିଥିଲା ଏକ ଅପ୍ରୀତିକର ଘଟଣା। ଘର ଯାଞ୍ଚ ନାଁରେ ପରିବାର ଲୋକଙ୍କ ପ୍ରତି କରାଯାଇଥିଲା ଅତ୍ୟାଚାର। ମହିଳାଙ୍କ ପ୍ରତି ମଧ୍ୟ ଦେଖିବାକୁ ମିଳିଥିଲା ଅସମ୍ମାନ, ତାହା ପୁଣି ସରକାରୀ କର୍ମଚାରୀଙ୍କ ପକ୍ଷରୁ। ଗତ 26 ତାରିଖରେ ଲଇକେରା ଥାନା ଅନ୍ତର୍ଗତ ବାଙ୍କି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରକୁ କିଛି ବିହାରୀ ଗୁଣ୍ଡା ଓ ଅବକାରୀ ବିଭାଗର କିଛି କର୍ମଚାରୀ ଘରେ ମଦ କାରବାର କରୁଥିବା ଆଳରେ ପଶି ଘରେ ଥିବା ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ପରିବାରର ଲୋକଙ୍କ ସହ ଦୁର୍ବ୍ୟବହାର କରିଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଆଜି ଏହି ମରଣାନ୍ତକ ଆକ୍ରମଣର ପ୍ରତିବାଦ କରି ସମ୍ମିଳିତ ଆଦିବାସୀ ସମାଜର ସଭାପତି ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଦିବାସୀ ସମାଜ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏହି ଘଟଣା ପ୍ରତି ଧ୍ୟାନ ଦେବା ସହିତ ପରିବାରକୁ ନ୍ୟାୟ ଦେବା ଏବଂ ସରକାରୀ କର୍ମଚାରୀଙ୍କ ଜନସାଧାରଣଙ୍କ ପ୍ରତି ଏପରି ବ୍ୟବହାର ପ୍ରତି ଧ୍ୟାନ ଦେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶୁଣନ୍ତୁ, ଆଦିବାସୀମାନଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରେସର ହେଉଛି ଏବଂ ବିଭିନ୍ନ ନିର୍ଯାତନା ଦିଆଯାଉଛି। କିନ୍ତୁ ଏଇଟା ଆଜି ଗୋଟେ ନୂଆ ଧରଣର ନିର୍ଯାତନା ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ତାଙ୍କର ଯେଉଁ ଚଢ଼ଉ କରୁଛନ୍ତି, ଠିକ୍ ଅଛି, ଆମେ ମନା କରୁନୁ, ଯେଉଁଟା ଆଇନରେ ଅଛି ସେଇଟା ଚଢ଼ଉ କରିବେ। କିନ୍ତୁ ଲୋକମାନଙ୍କୁ ବାଡ଼େଇ ପିଟିକି ଯଦି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଇକି ତାକୁ ତାଙ୍କ ପରିବାରଟାକୁ ଧ୍ୱଂସ କରିଦେବେ, ଏଇଟା ଗୋଟେ ବଡ଼ ବିଚିତ୍ର ଜିନିଷ। ମାନେ ଏଇଟା ମାନେ ପୋଲିସ ବାଲାଙ୍କର କାମ ହେଉଛି ଯେ ବାଡ଼ିଆ ପିଟା ହେଲେ ସେ ଏଫଆଇଆର୍ ଗ୍ରହଣ କରିବା କଥା। କିନ୍ତୁ 26 ତାରିଖରୁ ଆଜି ହେଇଗଲା 19 ତାରିଖ ପର୍ଯ୍ୟନ୍ତ ସେ ଏଫଆଇଆର୍ଟାକୁ ରେଜିଷ୍ଟର୍ଡ଼ ହେଇନାହିଁ। ହେଲେ ଏଇ ରେଜିଷ୍ଟର ନ ହେବାର କାରଣ କ'ଣ? ଆଉ ଆଜିକାର ଦିନରେ ସେ କହୁଛନ୍ତି ଯେ ଆମର ପୋଲିସ ଡିଜି କହୁଛନ୍ତି ଯେ ପ୍ରତି କେସ୍ ଏଫଆଇଆର୍ ରେଜିଷ୍ଟର୍ଡ଼ ହେବ, ସେ ଘୋଷଣା କରୁଛନ୍ତି। କିନ୍ତୁ ଏଠି ମାନେ ଯେଉଁ ଦେଖୁଛନ୍ତି ନିରୀହ ଲୋକମାନଙ୍କର ଯେଉଁ ଏଫଆଇଆର୍ ଗୁଡ଼ିକ ସେ ନ ରଖିବା ପାଇଁ ଚାହୁଁଛନ୍ତି। ଏଇଟା କାହିଁକି ଚାହୁଁଛନ୍ତି ଆମେ ଜାଣିନୁ, ଆଉ କେଉଁ ନିର୍ଦ୍ଦେଶରେ ଚାହୁଁଛନ୍ତି ସେଇଟା। ଥରେ ତାଙ୍କର ତାଲା ଭଙ୍ଗେଇ ଦେଇଛନ୍ତି। ତାଲା ଭଙ୍ଗେଇକି ଆପଣଙ୍କର ସେ ଲୋକକୁ ତାଲା ଭଙ୍ଗେଇବା ପଇସା ବି ଦେଇଛନ୍ତି। ଏମିତି କାହିଁକି କରାଯାଉଛି? ଏଇଟା ଗୋଟେ ଅରାଜକତା। ଏ ଅରାଜକ ପାଇଁ ଆମେ ଏସ୍ପିଙ୍କୁ କହିଛୁ ଯେ ଆମର ଏଇଟାକୁ ଏଫଆଇଆର୍ କରାଯାଉ ଏବଂ ଇନକ୍ୱାରି କରାଯାଉ, ଦୋଷୀକୁ ବିହିତ ଦଣ୍ଡ ଦିଆଯାଉ। ଏକ ହେଲା। ଦୁଇ ନମ୍ବରରେ ହେଲା ଯେ ଯେଉଁ ଅଫିସରମାନେ ଏଥିରେ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କ ନାଁରେ ଦଣ୍ଡ ଦିଆଯାଉ। ତିନି ନମ୍ବରରେ ହେଲା ଯେଉଁ ବାବୁକୁ ଆମର ସେ ବାସୁଦେବ ଦେବାନନ୍ଦ ବାଗକୁ ଯେଉଁଭଳି ଭାବରେ ଉଠେଇକି ଆଣିକି ତାଙ୍କ ଅଫିସରେ ପିଟିଛନ୍ତି ଏବଂ ନେଇକି ସରକାରୀ ହସ୍ପିଟାଲରେ ଭର୍ତ୍ତି ନ କରିକି ଯେଉଁ ସମଲେଶ୍ୱରୀ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲେ, ସେ କାହିଁକି କଲେ, କେଉଁ ନିୟମରେ କଲେ, ତାର ତର୍ଜମା।
ସନ୍ଧ୍ୟାରେ ନେଇଗଲେ, ରାତି ବି ପିଟିଲେ, ଦିନରେ ବି ପିଟିଲେ। ଆଉ ମଙ୍ଗଳବାର ଦିନ ସନ୍ଧ୍ୟାରେ ଆମ ସମଲେଶ୍ୱରୀ ହସ୍ପିଟାଲରେ ନେଇକରି ଆଡ଼ମିଟ୍ କରିଥିଲେ। ସେ ଡାଇରେକ୍ଟ ଆସିକରି ଆଟାଚ୍ କରିଥିଲେ। ଆମ ଘରରେ ଆମେ ଦେଢ଼ ମାସ ହେଲା ଆମ ମାଆକୁ ହସ୍ପିଟାଲରେ ରଖିଥିଲୁ ବୁର୍ଲାରେ। ଆମେ ସେ ବୁର୍ଲାରୁ ଫେରିଥିଲୁ, ଆମ ତାଲା ଫାଡ଼ି ଦେଇଥିଲେ ବୋଲେ ମୁଁ କହିଲି, ଆମ ତାଲା ଫାଡ଼ି ଦେଇଥିଲ, ତୁମେ କାହିଁକି ଫାଡ଼ିଲ? ତୁମ ଗୋଟେ ନିୟମ ଧାରାରେ କାହାକୁ ଗୋଟେ ଡାକି ତ ପରା ଲୋକକୁ ଆଉ ତାଲା ଫାଡ଼ିଥି ତ କାହାକୁ ଡାକି ନିଅ, ତୁମେ ତାଲା ଫାଡ଼ିଦେଲ ବୋଲି ମୁଁ ସେକୁ ଜବାବ କଲି। ବୋଲେ ସେ ମୋ ବଡ଼ ଭାଇକୁ ଆସି ଡ୍ୟୁଟିରୁ ଆସିଲା ଯେତେବେଳେ, ତାକୁ ଆସିକରି ପୁରା ଡାଇରେକ୍ଟ ମାଡ଼ ଚଢ଼ାଇଲେ, ତାପରେ ମୋତେ ବି ମାଡ଼ ଚଢ଼ାଇଲେ।
ଆମର ବାବୁଚିପିଡ଼ି ଗାଁରେ ଗଲା ମାସରେ ଅବକାରୀ ବିଭାଗର ତାଙ୍କର ମଦ ଚଢ଼ଉ କରିବା ପାଇଁ ଯାଇଥିଲେ। ସେତେବେଳେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ସହିତ କ'ଣ ତାଙ୍କର ଟସଲ ହେଇଥିଲା, ସେ ସଂକ୍ରାନ୍ତରେ ସେମାନେ ଅଭିଯୋଗ କରି ଯାଇଥିଲେ ଯେ ସେମାନେ ଦୁର୍ବ୍ୟବହାର କଲେ, ଇଏ କଲେ ବୋଲି। ତ ତାର ତଦନ୍ତ କରାଯିବ। ଆଜି ଯେଉଁ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ସାକ୍ଷୀ ପ୍ରମାଣ ଆଧାରରେ ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।